ଅସମ୍ଭାଳ ତାତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ ପାର ହୋଇଛି। ଝାରସୁଗୁଡ଼ାରେ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁର ଓ ହୀରାକୁଦରେ 41 ଡିଗ୍ରୀ ରେକର୍ଡ ହୋଇଛି। କେନ୍ଦୁଝରରେ 37.6 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ ପ୍ରଚଣ୍ଡ ଖରା, ଭୀଷଣ ଗରମ ଓ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସ୍ଥିତି ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ।
ସେଥିରେ ଯେତିକି ଜଳୀୟ ବାଷ୍ପ ଆସୁଛି, ସେ ତାକୁ ଫେଭରେବୁଲ୍ କଣ୍ଡିସନ୍ ହେଉନି ଆପଣଙ୍କର ବର୍ଷା କରିବା ପାଇଁ। ଯଦି ରାତିରେ କୌଣସି କ୍ଲାଉଡ୍ ଫର୍ମେସନ୍ ହେଉଛି, ସିଏ ଫେଭର କରୁଛି ବର୍ଷା କରିବା ପାଇଁ, ସେମିତି ଦେଖିବାକୁ ପଡ଼ିବ। କିନ୍ତୁ ଏବେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଆଉ ଉତ୍ତର ପଶ୍ଚିମ ଭାରତରେ ବି ଟେମ୍ପରେଚର ବଢ଼ୁଛି। ସେଠୁ ଯେତେବେଳେ ଏୟାର ମାସଟା ସାଡ଼ୁ ଆସୁଛି, ଧୀରେ ଧୀରେ ଆମର ଯେଉଁ ମଧ୍ୟପ୍ରଦେଶ, ଛତିଶଗଡ଼ ଏସବୁ ଏରିଆ ଦେଇ ଆସିଲା ବେଳକୁ ସ୍ଥଳଭାଗରୁ କିଛି ନା କିଛି ହିଟ୍ ଆବଜର୍ଭ କରୁଛି, ଆସିଲା ବେଳକୁ ଓଡ଼ିଶାରେ ଟେମ୍ପରେଚର ବଢ଼ୁଛି।
ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 26 ମେରେ କେରଳରେ ପ୍ରବେଶ କରିବାର ସମ୍ଭାବନା ରହିଛି, ଯେଉଁଟାରେ କି ମଡେଲର ତ୍ରୁଟି ରହିଛି 4 ±4 ଦିନ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପାଇଁ, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 50।
ଅସମ୍ଭାଳ ତାତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ ପାର ହୋଇଛି। ଝାରସୁଗୁଡ଼ାରେ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁର ଓ ହୀରାକୁଦରେ 41 ଡିଗ୍ରୀ ରେକର୍ଡ ହୋଇଛି। କେନ୍ଦୁଝରରେ 37.6 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ ପ୍ରଚଣ୍ଡ ଖରା, ଭୀଷଣ ଗରମ ଓ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସ୍ଥିତି ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ।
ସେଥିରେ ଯେତିକି ଜଳୀୟ ବାଷ୍ପ ଆସୁଛି, ସେ ତାକୁ ଫେଭରେବୁଲ୍ କଣ୍ଡିସନ୍ ହେଉନି ଆପଣଙ୍କର ବର୍ଷା କରିବା ପାଇଁ। ଯଦି ରାତିରେ କୌଣସି କ୍ଲାଉଡ୍ ଫର୍ମେସନ୍ ହେଉଛି, ସିଏ ଫେଭର କରୁଛି ବର୍ଷା କରିବା ପାଇଁ, ସେମିତି ଦେଖିବାକୁ ପଡ଼ିବ। କିନ୍ତୁ ଏବେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଆଉ ଉତ୍ତର ପଶ୍ଚିମ ଭାରତରେ ବି ଟେମ୍ପରେଚର ବଢ଼ୁଛି। ସେଠୁ ଯେତେବେଳେ ଏୟାର ମାସଟା ସାଡ଼ୁ ଆସୁଛି, ଧୀରେ ଧୀରେ ଆମର ଯେଉଁ ମଧ୍ୟପ୍ରଦେଶ, ଛତିଶଗଡ଼ ଏସବୁ ଏରିଆ ଦେଇ ଆସିଲା ବେଳକୁ ସ୍ଥଳଭାଗରୁ କିଛି ନା କିଛି ହିଟ୍ ଆବଜର୍ଭ କରୁଛି, ଆସିଲା ବେଳକୁ ଓଡ଼ିଶାରେ ଟେମ୍ପରେଚର ବଢ଼ୁଛି।
ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 26 ମେରେ କେରଳରେ ପ୍ରବେଶ କରିବାର ସମ୍ଭାବନା ରହିଛି, ଯେଉଁଟାରେ କି ମଡେଲର ତ୍ରୁଟି ରହିଛି 4 ±4 ଦିନ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପାଇଁ, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 50।